ଏ ଭାଇ, ଏ ଭାଇ, ଏ ଭାଇ, ଏଇ ହେଇ, କୁଆଡ଼େ ଯାଉଛୁ? ହାଁ?
ଆରେ ଘର ଛାଡି ପଳଉଛି ରେ ଭାଇ, କଣ କରିବା ଆଉ?
ଘର ଛାଡ଼ି ପଳଉଛୁ ମାନେ କଥା କ'ଣ?
ଆଉ କରିବା?
ସବୁ ଠିକ ତ?
ନାଇଁ, ସବୁ ଭଲ ଭାଲ।
ଆଉ ଘର ଛାଡ଼ି କାହିଁ ପଳଉଛୁ ଯେ?
ପଇସା ପାଇଁ। ବାହାରକୁ ଗଲେ ସିନା ପଇସା ଆସିବ, ଆଉ ନ ଗଲେ ଆସିବ କି?
ଆରେ ସତେ ନା କ'ଣ ମ?
ଆରେ ନା ରେ, ମୁଁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଆଉ?
ପୁରୀ।
ଆଚ୍ଛା।
ପୁରୀ ଜଗନ୍ନାଥ।
Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଇଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଦୁଇ ଜଣ ତକ ଯାଉଛୁ। ଆକ୍ଚୁଆଲି ଶ୍ରୀକ୍ଷେତ୍ର ମାନେ ପୁରୀ ଦର୍ଶନ କରି ଯାଉଛୁ।
ପୁରୀ।
ଶ୍ରୀ ଜଗନ୍ନାଥଙ୍କୁ। ଏବେ ତ ଘରୁ ଆମେ ପୁରା ଆସିଲୁ। ଆସିଲା ବାଟରେ ଆକ୍ଚୁଆଲି ଆମ ଗାଁ ମନ୍ଦିର ଅଛି, ସେଇଠି ଆକ୍ଚୁଆଲି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିଲା ପରେ ତାପରେ ଏଇଟା ବସ୍ ଷ୍ଟପ୍କୁ ଯାଉଛୁ, ଏଇଟା ଯିବୁ ସେଠୁ, ତାପରେ ଟ୍ରେନରେ ବସିକି ଆମେ ପୁରୀ ଯିବୁ। କ'ଣ କିରେ?
ହଁ।
କେମିତି ଲାଗୁଛି ଯୋଉ?
ଆଉ କିଛି ନାହିଁ, ସବୁ ଭଲ ଭାଲ।
ଆଚ୍ଛା। ଆମର ପ୍ଲାନ୍ଟା କେମିତି ହେଇଥିଲା ଆକ୍ଚୁଆଲି କହିବାକୁ ଗଲେ ଫ୍ରେଣ୍ଡସ୍, ପ୍ଲାନ୍ଟା ଆକ୍ଚୁଆଲି ସଡନ୍କୁ ସଡନ୍ ହେଇଛି।
ତ ଯିବା ଆଉ।
ଆକ୍ଚୁଆଲି କାଲି ସଞ୍ଜବେଳେ ହେଇଥିଲା ପ୍ଲାନ୍, ଏବେ ଯାଉଛୁ। ଆଉ ସେମିତି କିଛି ପ୍ଲାନ୍ ନାହିଁ। ତ ଏମିତି ଠାକୁରଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା, ତ ଆପଣଙ୍କୁ ବି ମୋର ଦେଖାଇବା ପାଇଁ ଇଚ୍ଛା ଥିଲା, ତ ଆପଣମାନେ ବି ଦେଖିବେ, ପ୍ଲସ୍ ମୁଁ ବି ଦେଖିବି। ମୋତେ ଆକ୍ଚୁଆଲି ଯାଉଛି ଯେଉଁ ମୋତେ ବହୁତ ଖୁସି ଲାଗୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ଆଗକୁ ପୁରୀ ଯିବା, ବହୁତ ମଜା କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମୋଷ୍ଟ କରିଦିଅନ୍ତୁ, କାହିଁକିନା ଏଇଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ କମେଣ୍ଟରେ ଲେଖନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ମୋବାଇଲ
ଷ୍ଟେସନ ପାଖକୁ, ରେଢ଼ାଖୋଲ ଷ୍ଟେସନ। ଫ୍ରେଣ୍ଡସ୍, ଷ୍ଟେସନରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମର ଟ୍ରେନ୍ ଅଛି କେତିକିରେ?
11:30।
11:30 ଟ୍ରେନ୍ ଅଛି। ତ ଆମେ ଯିବୁ। ଏବେ ଯାଉଛୁ ଖାଇବା ପାଇଁ। ଭୋକ ବି ତ କଲାଣି। ଏବେ ଟାଇମ୍ ହେଇଛି 10ଟା ପାଖାପାଖି ହେଇଯିବ। ତ ଏବେ ଯାଉଛୁ ଆମେ ଖାଇବା ପାଇଁ। ଏଇଠି ଆକ୍ଚୁଆଲି ପାଖରେ ଗୋଟେ ହୋଟେଲ ଅଛି ନା, ହଁ, ସେଠିକି ଯିବୁ ଖାଇ। ଭୋକ କଲାଣି?
ଆରେ କଲାଣି ୟାର।
ଟ୍ରେନ୍ ଅଛି 11:30। ସେଠି କେତେ ବଜେ ପହଞ୍ଚିବ ରେ? 6ଟା ସାଢ଼େ 6:10, ସାଢ଼େ 10।
6:10। ସକାଳ 6:10ରେ ଅଛି।
ନା, ସେଠି
ପହଞ୍ଚିବା।
ହୁଁ, ଏବେ ଯାଉଛୁ।
ଆଉ ଗଲେ ତ ଆପଣ ମାନଙ୍କୁ ଦେଖେଇବୁ ସେଠି ଜାଗା, ନୂଆ ନୂଆ ଜାଗା ଯା ବୁଲିବୁ।
ପୁରୀ ଇଏ ତୋର ଛୋଟ ଟାଇମ୍ରେ ଯାଇଥିଲୁ ନା?
ହୁଁ।
ଆଉ କେବେ ଯାଇନୁ?
ଛୋଟ ଟାଇମରେ।
ଆଚ୍ଛା, ଇଏ ପିଲାବେଳେ ଯାଇଥିଲା ଆକ୍ଚୁଆଲି, ଆଉ ଯାଇନି। ଇଏ ହେଉଛି ରେଢ଼ାଖୋଲ ଷ୍ଟେସନ, ଦେଖିପାରୁଥିବେ। ଆମେ ପହଞ୍ଚିଲା ବେଳକୁ ସକାଳ ହେବ ନା?
ହଁ, ସକାଳ ହେଇଯିବ। ରାତି ସାରା ଟ୍ରେନ ଭିତରେ କାଟିବା ପାଇଁ ପଡିବ।
କେତେରୁ କେତେ, କେତେ ଘଣ୍ଟାରେ? 11, 11, 11, 12, 1, 2ଟା, 3ଟା, ପ୍ରାୟତଃ 7-8 ଘଣ୍ଟା ଟ୍ରେନରେ ରହିବ ନା?
ହଁ।
ଦେଖିବ।
ଆରେ ସିଟ୍ ଖାଲି ଥିବ ନା।
ଆମେ କେଉଁଥିରେ ଯିବା? ଜେନେରାଲ ଯିବା ନା?
ହଁ।
ଆକ୍ଚୁଆଲି ଆମେ ଷ୍ଟେସନରେ ଟିକେଟ୍ କାଟିଲୁ, ଜେନେରାଲ ଟିକେଟ୍ରେ ଯିବୁ ବୋଲି ଭାବି। ଜେନେରାଲ ଯିବା ନା? ଟିକେଟ୍ ଆକ୍ଚୁଆଲି କାଟିବା ପାଇଁ ହେଲେ ଆହୁରି ଟାଇମ୍ ଅଛି, ତ ୱେଟ୍ କରୁଛୁ। ଆକ୍ଚୁଆଲି ଟାଇମିଂ କହିଦେଇଛନ୍ତି, ତ ଟାଇମ୍ ହେଇନି। ଟାଇମ୍ ହେଇସାରିଲା ପରେ ଆମେ ଯିବୁ, ଟିକେଟ୍ କାଟିବୁ। ଟିକେଟ୍ ବି କାଟିନୁ ଏପର୍ଯ୍ୟନ୍ତ। ଦେଖନ୍ତୁ, ଏ ରେଲୱେ ଟ୍ରାକ୍ ବର୍ତ୍ତମାନ କ୍ରସ୍ କରିବା ପାଇଁ ଚାହୁଁଛି, ଉଦ୍ୟମ କରୁଛି।
ହଁ, ଯିବା।
ଚାଲ। ଖାଇବୁ ତ। ଏବେ ଟାଇମ୍ ବି ହେଇଯାଇଛି 10:30 ପାଖାପାଖି। ତ ଏବେ ରାକେଶ ଆକ୍ଚୁଆଲି ରୁମ୍ରେ, ମାନେ ରେଷ୍ଟ ରୁମ୍ ଏଇଠି ଗୋଟେ ଅଛି, ତ ସେଇଠି ଯାଇନା ସେ ଅଛି, ମୋବାଇଲ ବଗେରା ସବୁ ଚାର୍ଜ କରୁଛି। ମୁଁ ଏବେ ଟିକେଟ୍ କାଟିବା ପାଇଁ ଯାଉଛି କାଉଣ୍ଟର। ତ ଯାଉଛି ଟିକେଟ୍, ଦୁଇଟା ଟିକେଟ୍ ଧରି ଆଣିବି ଆମର, ତାପରେ ଆଉ ଯିବୁ। ଆଉ 11ଟା ବେଳକୁ ଟ୍ରେନ୍ ଅଛି। ସାର୍, ପୁରୀ ପାଇଁ ଟିକେଟ୍, ପୁରୀ ପାଇଁ ଟିକେଟ୍, ପୁରୀ ପାଇଁ ଟିକେଟ୍। ଆଜ୍ଞା।
କେତେଟା?
ଦୁଇଟା ଟିକେଟ୍ ବି କାଟିଦେଲି। ଦେଖିପାରୁଥିବେ, ଗୋଟେ ଟେନସନ୍ ଗଲା। ଏବେ ଆମର ଟ୍ରେନ୍ ଅଛି 11:30ରେ, ୱେଟ୍ କରିବୁ ଆଉ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ। ଟିକେଟ୍ ପୁରା ଫାଇନାଲି ରେଡ଼ି। ତ ରାକେଶ ତ ଭିତରେ ବସିଛି, ମୁଁ ବାହାରେ ଟିକେ କିଛି ସମୟ ଟିକେ ବସା ବସେ, କାହିଁକିନା ଏଠି ଭଲ ଲାଗୁଛି। ବାହାରେ ବହୁତ ଥଣ୍ଡା ପବନ ଏଇଠି ଆସୁଛି। ଏଠି ବି ଆକ୍ଚୁଆଲି ଫ୍ୟାନ୍ ଲାଗିଛି, ବାକି ଏଇଟା ବହୁତ ଭଲ ଲାଗୁଛି। ଟ୍ରେନ୍ ଆକ୍ଚୁଆଲି ଲେଟ୍ ଦେଖାଉଛି, କାହିଁକିନା ଏବେ ସମ୍ବଲପୁର ଜଙ୍କସନ୍ ହେଇଛି। ତ 11:30ରେ ଥିଲା, ତ ଟାଇମ୍ଟା ଏବେ ରିସେଣ୍ଟକୁ ରିସେଣ୍ଟ ମାନେ ଚେଞ୍ଜ ହେଇଯାଇଛି। ଟାଇମ୍ ହେଇଯାଇଛି କେତେ କି ଆମର 12:30 ହେଇଯାଇଛି। ତ ଆହୁରି ଗୋଟେ ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ପାସେଞ୍ଜର ଟ୍ରେନ୍ ନା, ଟିକେ ଲେଟ୍ ହେଉଛି ତ ଆସିବା ପାଇଁ। ୱେଟ୍ କରୁଛୁ। ଆଉ ମୁଁ ଆକ୍ଚୁଆଲି ଶୋଇଛି, ରାକେଶ ଟିକେ ଶୋଇଥିଲା ବୋଧେ, ମୁଁ ଶୋଇନି, ସେମିତି ଅଛି। ୱେଟ୍ ଅଛି ଆହୁରି ଗୋଟେ ଘଣ୍ଟା। ଫ୍ରେଣ୍ଡସ୍, ଟ୍ରେନ୍ ଆହୁରି ଲେଟ୍ ହେବାକୁ ଲାଗିଛି। ତ ଚାଲନ୍ତୁ ଦେଖିବା ରାକେଶ କ'ଣ କରୁଛି। ଓ ଓଇ।
କାଇଁ ନା
ଶୋଇପଡ଼ିଲୁ ନା? 1:30, ଏତେ ଲେଟ୍।
11:30, 1:30।
ଗୋଟେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଆସୁଛି ପୁରା ପାଖାପାଖି। ଆମକୁ ପୁରା କେତେ ୱେଟ୍, ମାନେ କେତେ ଘଣ୍ଟା ଅପେକ୍ଷା କଲୁ, ତାପରେ ଆସୁଛି। ଗୋଟେ ବଗିରେ ସମସ୍ତେ ରହିମା ହେଲା, ଆସ।
ଯାହା କହିଥିଲେ ଉଠ, ରାତି ହେଲାନ, କାଁ ବଇ ଉତର ବଲମା। ତମେ ଗୋ ବସି ସାରିଲେ, ଆସ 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 ଯିବା।
ଆହୁରି ଏକ ଚାଲ ବୋଲ।
ସକାଳ ବାଲା ନାଇଁ ଉଠବ।
ହଁ, ହାତ ମାର, ଅଟକା ଅଟକ ଅଟକ ବୋଲ।
Red light.
ଖାଲି ଜେନେରାଲ ଖାଲି।
ହଁ,
ଏ ଯାହା ତ ସବୁ ଦେଇ ଦେଇଛ।
ରାକେଶ, ରାକେଶ, କହ ଟିକେ ରହିବେ କହ। ରଖ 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 ବଲ। ତୁ ନାଇଁ ଛେକଲୁ କାଇଁ, ସେ ପଳେଇଲା ଆଉ ଅଟକା। ନାଇଁ ବୋ ଯେନ୍। କେମିତି କ'ଣ ଲାଗୁଛି ଟ୍ରେନରେ ସଫର କରିକି?
ଇଏ କହନା କହନା, ଯେମିତି ଲାଗୁଛି।
ଭଲ ଲାଗୁଛି ନା?
ମୋର ଜମା ଭଲ ଲାଗୁନି।
ତ ଫ୍ରେଣ୍ଡସ୍, ରାକେଶ ବର୍ତ୍ତମାନ ଶୋଇଥିଲା, ତ ଉଠିଛି। ଆଉ ଟାଇମ୍ କେତେଟା ହେଲାଣି କି? 4:42। ତ ଟ୍ରେନ୍ ଆଉ ଗୋଟେ ଟାଇମ୍ ଆକ୍ଚୁଆଲି ପହଞ୍ଚିବାର ପୁରା ଟାଇମିଂ ପୁଣି ବଢ଼ିଗଲା, ମାନେ ବଢ଼ିଗଲା, 8ଟାରେ ଦେଖାଉଛି ପୁରୀରେ। ତ ଯାଉଛୁ ଆଉ
ପ୍ରବଳ
ଲୋକ ତଳେ ବି ଶୋଇଛନ୍ତି ନା, ତ ସବୁଆଡ଼େ ଲୋକ ଶୋଇଛନ୍ତି, ଦେଖିପାରୁଥିବେ। ଜାଗା ନାହିଁ, ଟଏଲେଟ୍ ଯିବା ପାଇଁ ଜାଗା ନାହିଁ, ପୁରା ସବୁଆଡ଼େ ଶୋଇପଡ଼ୁଛନ୍ତି। କହିବାକୁ ଗଲେ ଫ୍ରେଣ୍ଡସ୍, ଆଜି ଟ୍ରେନ୍ ଆକ୍ଚୁଆଲି ବହୁତ ଲେଟ୍ ଅଛି, ତ ପୁରୀରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେବ। ତ ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଗୋଟେ ଦେଖାହେବ ପୁରୀରେ ଯାହା ବି କିଛି ହେଉଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ପୁଣି ଆଉ ଗୋଟେ ବ୍ଲଗ୍ ଆସୁଛି।